ମନେ ରଖିଥାନ୍ତୁ, ଆପଣ ତ ଆପଣଙ୍କ ଗୁରୁକୁ ବି ଚାଷୀଙ୍କର କଳା ଆଇନକି ପ୍ରତ୍ୟାହୃତ କରିବାକୁ ପଡ଼ିଥିଲା। ଚାଷୀ ଯେତେବେଳେ ତାତିବେ ନା, ଆପଣଙ୍କ ନୌଟଙ୍କି ଛଡେଇଦେବେ। ନାରୀ, ଆମେ ସମସ୍ତେ ଜାଣିଛେ କି ସରକାର ଆସୁ ଆସୁ ନାରୀ ଅସୁରକ୍ଷିତ କୋଉଭଳି ଭାବରେ। 18 ମାସରେ ପାଖାପାଖି 3000 କେସ୍ ହେଇଛି। ଏନସିଆରବିରେ ଆମର 6 ନମ୍ବର ସ୍ଥାନ ଯୋଉଟା ଥିଲା, ସେ ଆଜି 20 ନମ୍ବର ସ୍ଥାନକୁ ମହିଳା ହିଂସାରେ ମଧ୍ୟ ଇଏ ହେଇଛି। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଗୋପାଳପୁରରେ ଯେତେବେଳେ ଗୋପାଳପୁର ଇଏରେ ବେଳାଭୂମିରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟ ପରେ ଆମେରିକା ମଧ୍ୟ କହିଥିଲା, ଟ୍ରାଭେଲ ଆଡଭାଇଜରୀ କରିଥିଲା ଯେ ଓଡ଼ିଶାକୁ ଯାଆନ୍ତୁ ନାହିଁ, ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ। ଆଜି ଆହୁରି ତଳକୁ ଗଲେ, ଗୋପାଳପୁର ପରେ ପୁଣି ବାଲିହରଚଣ୍ଡୀ। ଏ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ସିଏ ପୁରା ସବୁ ସୁରକ୍ଷା ଯୋଗାଇ ଦେଉଥିଲେ ଲଭର୍ସ ପଏଣ୍ଟରେ ଇଏରେ। କାହାକୁ ସୁରକ୍ଷା ଦେଉଛନ୍ତି ଆଜ୍ଞା? ଯୋଉଠି ସ୍କୁଲ ଶିକ୍ଷା ଏବଂ ଶିକ୍ଷାୟତନ, ଯୋଉଠି ଗୁରୁ, ଯାହାକୁ ଆମେ ଠାକୁର ଭଳି ପୂଜା କରୁ, ଗୁରୁ କରୁ, ଗୁରୁ, ସେ ଗୁରୁ ମଧ୍ୟ ଆଜି 10 ବର୍ଷର ପିଲାକୁ ଛାଡୁନାହାନ୍ତି ଆଜ୍ଞା। ଆମେ କାହାକୁ କହିବା? କି ସରକାର ଆସିଛି ଆଜ୍ଞା? କି ସରକାର? ଛୋଟ ଛୋଟ ଛୁଆ ଆଜ୍ଞା, ଏ ସରକାରରେ କେହି ସୁରକ୍ଷିତ ନୁହନ୍ତି। ଚାଷୀ, ମହିଳା, ଯୁବକ, ଆମ ଯଦି କହିବ ମୁଁ ତାହେଲେ ବରିଷ୍ଠ କି କେହି ଜଣେ ମଧ୍ୟ ସୁରକ୍ଷିତ ନୁହନ୍ତି। ମୋତେ କୁହନ୍ତୁ ଆଜ୍ଞା, ସ୍କୁଲ ଭଳି ଜାଗାରେ ଯଦି ସିସିଟିଭି ଅଫ୍ କରିକି ଚାରି ଚାରି ଜଣ ଶିକ୍ଷକ ଗୋଟେ 10 ବର୍ଷର ଝିଅକୁ ଲଗାତାର ଭାବେ ଦୁଷ୍କର୍ମ କରୁଛନ୍ତି, ଲଜ୍ଜା ଆଉ ମାନେ ଏତେ ସରମନାକ ଜିନିଷ ଆମେ କୋଉଠି ଦେଖିନୁ ଆଜ୍ଞା। ଆଜି ଚାଷୀ ସୁରକ୍ଷା ସମାବେଶ ହଉଥିଲା, କାହିଁ ଆଜି ହେଉଛି? ଇଏ ଆମେ ଗୋଟେ ରିଜନାଲ ପାର୍ଟି, ରିଜନାଲ ଦଳ। ଆପଣ ନିଜେ ଦେଖନ୍ତୁ, ଚାଷୀ ଯାହା କହିକି ଆସିଥିଲେ, ମଣ୍ଡିରୁ ଧାନ ଉଠୁନି, ମଣ୍ଡି ଅବ୍ୟବସ୍ଥିତ, ଚାଷୀକି ଇନ୍ ଟାଇମ୍ରେ ବିହନ ମିଳିଲାନି, ଚାଷୀକି ସାର ମିଳିଲା ନାହିଁ। ଆପଣ ଦେଖିଥିବେ, ଲାଇନ୍ ଧରିକି ଚାଷୀ ବର୍ଷାରେ ଠିଆ ହେଇଥିଲେ। ଇଏ ମଣିଷ ମରା ସରକାର, ଚାଷୀ ମରା ସରକାର, ଅପାରଗ ସରକାର ବିରୁଦ୍ଧରେ ଆଜି ଚାଷୀ ସୁରକ୍ଷା ସମାବେଶ। ମୁଁ ଆଉ ଥରେ ମଧ୍ୟ କହିଦେଉଛି, ମନେ ରଖିଥାନ୍ତୁ ଗୁରୁଜୀ, ଆପଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଟି ଟିଚର ଥିଲେ। ଆପଣ ହୁଇସିଲ ମାରୁଥିଲେ, ପିଲାମାନେ ମାର୍ଚ୍ଚ ପାଷ୍ଟ ବା କଦମ ତାଲ କରୁଥିଲେ। ଆଜି ଚାଷୀ ଲୋଅର ପିଏମଜିରୁ ହୁଇସିଲ ମାରିଛନ୍ତି, ଆପଣଙ୍କର ସରକାର ଏବଂ ଆପଣ ମାର୍ଚ୍ଚ ପାଷ୍ଟ କରିବେ ଏବଂ ଆପଣ କଦମ ତାଲରେ ଚାଲିବେ। ଆପଣ ନକଲି କହୁଛନ୍ତି, କାହାକୁ ନକଲି କହୁଛନ୍ତି? ଆପଣଙ୍କର ଗୁରୁ ପରା ନକଲି, ଆପଣଙ୍କର ଗୁରୁଙ୍କ ସାର୍ଟିଫିକେଟ ପରା ନକଲି, ଆପଣଙ୍କର ଯୋଉ କୋର୍ଟରେ ଜିତିଲେ ସିଏ ପରା ନକଲି। କାହାକୁ ନକଲି କହୁଛନ୍ତି? ମନେ ରଖିଥାନ୍ତୁ, ଆପଣ ତ ଆପଣଙ୍କ ଗୁରୁକୁ ବି ଚାଷୀଙ୍କର କଳା ଆଇନକି ପ୍ରତ୍ୟାହୃତ କରିବାକୁ ପଡ଼ିଥିଲା। ଆଉ ଆପଣ କ'ଣ? ଚାଷୀ ଯେତେବେଳେ ତାତିବେ ନା, ଆପଣଙ୍କ ନୌଟଙ୍କି ଛଡେଇଦେବେ। ମନେ ରଖିଥାନ୍ତୁ ଏ ଜିନିଷ।